ଚାଲନ୍ତୁ ଦେଖିବା କାଳବୈଶାଖୀର ଭୟଙ୍କର ରୂପ। ଦେଖ କେମିତି ଧୁକା ପବନ ହେଉଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଗାଁ ବୋହୂ ମମିତା। ମୋର ଏଇ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହଠାତ୍ ଆଜି କାଳବୈଶାଖୀ ମାଡ଼ି ଆସିଲା। ଦେଖ, ଏଇ ମୋର ବାଡ଼ିଟି କେତେ ଛିନଛିତର କରିଦେଲା। ମୁଁ କେଡ଼େ କଷ୍ଟରେ ଏଇ ଛୋଟ ବାଡ଼ିଟି ନିଜେ ଘୁରିଥିଲି। ଏଇଠି ମକା ଲଗେଇଛି ଆଉ ଲଙ୍କା ଲଗେଇଛି, କିନ୍ତୁ ଆଜି କାଳବୈଶାଖୀ ବାରିଟିକୁ ପୁରା ଛିନଛିତର କରିଦେଲା। ଘରେ ଯଦି ପୁଅ ପିଲା ନାଇଁ ଥିଲେ ବହୁତ କଷ୍ଟ କରବା ଲାଗି ପଡ଼େ। ତ ମୋର ହଜବେଣ୍ଡ ତ ବାହାରେ ରୁହନ୍ତି, ସବୁ କାମ ମୋତେ କରବା ଲାଗି ପଡ଼େ। ଆଉ ସେଟା ବି ମୋର ପାଖରେ ବହୁତ କମ୍ ଟାଇମ୍ ଥାଏ, କିନ୍ତୁ ତଥାପି ମୁଇଁ ସବୁ କାମ କମ୍ପ୍ଲିଟ୍ କରବା ଲାଗି ଚେଷ୍ଟା କରେ। କିନ୍ତୁ ଆଜି କାଳବୈଶାଖୀ ମୋତେ ବହୁତ କଷ୍ଟ ଦେଇଛି। ସବୁ କିଛି ବହୁତ ଆଶା ନେଇକି କରିଥାଉ, ସବୁ କିଛି ଭଲରେ ହେବା କହିକି, କିନ୍ତୁ ବର୍ଷରେ ଥରେ ଏଇ ଟାଇମ୍ରେ ଏମିତି କାଳବୈଶାଖୀ ଆସେ ଯେ ସବୁ ଛିନଛିତର କରିଦିଏ। କାହାର ତ ମାଟି ଘର ଥିବା ଖପର ଉଜାଡ଼ି ଦିଏ, କାହାର ତ ବାରି ଜାଲି ଘୁରା ହେଇଥିବା ସେଟା ଉଜାଡ଼ି ଦିଏ। ବହୁତ କିଛି କଷ୍ଟ ସହିବା ଲାଗି ପଡ଼େ ଏଇ ଟାଇମ୍ରେ। ତ ଏ କାଳବୈଶାଖୀ ଯୋଗୁଁ ଏସବୁ ହେଉଛି। ତ ଦେଖ, ଏଇଠି ଆକାଶଟା କେତେ ସୁନ୍ଦର କରିଛି, ବାଦଲ ଢାଙ୍କି ଦେଇଛି। ଆଉ ଚାଲ ଦେଖମା, ଏପଟେ ମୋର ଦୋକାନଟାକୁ ବି ଛିନଛିତର କରିଦେଲା। ଏଇଠି ବ୍ୟାନରଟା ଲଗା ହେଇଥିଲା, କିନ୍ତୁ ଏଇ କାଳବୈଶାଖୀ ଯୋଗୁଁ ହିଁ ଏଇ ବ୍ୟାନରଟା ବି ଭାଙ୍ଗିଗଲା। ଯଦି ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆଗକୁ ଗାଁର କିଛି ବିଷୟରେ ଯଦି ଦେଖିବା ପାଇଁ ଚାହୁଁଥିବେ ଭିଡ଼ିଓ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ସେଇ ବିଷୟରେ ଭିଡ଼ିଓ କରିକି ଆଣିବି। ରହିଲି, ଜୟ ଜଗନ୍ନାଥ।